ଭାରତବର୍ଷରେ ଦକ୍ଷତା ଓ ବିକାଶ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଥିବା ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ସହିତ ଯୋଡ଼ି ହୋଇଛି ପୁଣି ଆଉ ଏକ କୀର୍ତ୍ତି। ଏହାର କ୍ୟାମ୍ପସ୍ ପରିସରରେ ଥିବା ଏସିଆର ସର୍ବବୃହତ ସ୍କ୍ରିପ୍ ପାର୍କରେ ଅଦରକାରୀ ଲୁହାରେ 30 ଫୁଟ ଉଚ୍ଚତାର ବିଶିଷ୍ଟ ଭାରତ ମାନଚିତ୍ର ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ। 4 ଟନ୍ ଲୁହାରେ ନିର୍ମାଣ ହୋଇଥିବା ଏହି ବୃହତ ମାନଚିତ୍ର ଆଜି ଲୋକାର୍ପିତ ହେବା ସହିତ ଲୁହାରେ ନିର୍ମିତ ହୋଇଥିବା ମୟୂର ଏବଂ କଲମ ମଧ୍ୟ ଲୋକାର୍ପଣ କରାଯାଇଥିଲା। ଏଥିରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ମୁଖ୍ୟ ସଞ୍ଜୟ ସିଂ, ପ୍ରକଳ୍ପ ନିର୍ଦ୍ଦେଶକ ଦତ୍ତବାହୁ ସାହେବ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଏମ୍ଟିଏଫ୍ ସୁଦର୍ଶନ ମଞ୍ଚାସୀନ ଥିବାବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ।
ଏବଂ ଆନ୍ତର୍ଜାତିକ ସ୍ତରରେ ଦକ୍ଷତା ବିକାଶରେ ଜଣେ ବିଶେଷ ଚରିତ୍ର, ବିଶେଷ ବ୍ୟକ୍ତି। ସିଏ ହେଉଛନ୍ତି ଏନ୍ଟିଟିଏଫ୍ ସଂସ୍ଥା ବାଙ୍ଗାଲୋର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ରହିଛି। ଗୋପାଳପୁରରେ ତାଙ୍କର ଗୋଟିଏ ବଡ଼ ସେଣ୍ଟର ରହିଛି। ଏନ୍ଟିଟିଏଫ୍ର ସର୍ବଭାରତୀୟ ସ୍ତରରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କ୍ୟାପ୍ଟେନ ଅମିତାଭ ଅଛନ୍ତି ଆମ ସାଙ୍ଗରେ, ଯିଏ ହେଉଛନ୍ତି ଟାଟା କମ୍ପାନୀର ସିଏସ୍ଆର୍ ର ଜଣେ ବ୍ୟକ୍ତିତ୍ୱ। ଆମ ସାଙ୍ଗରେ ପିଡି ଡିଆରଡିଏ ଅଛନ୍ତି ଜିଲ୍ଲାର ଶ୍ରୀଯୁକ୍ତ ଦତ୍ତାତ୍ରେୟ। ଆମ ସାଙ୍ଗରେ ଶ୍ରୀ ସୁଦର୍ଶନ ରହିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏ ସୁନ୍ଦର ସନ୍ଧ୍ୟାରେ। ଆପଣମାନେ ଜାଣିଛନ୍ତି ଯେ ବ୍ରହ୍ମପୁର ଆଇଟିଆଇ, ଯାହାକୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣେଇଲି, ଇଏ ଭାରତବର୍ଷର ସବୁଠାରୁ ବଡ଼ ଆଇଟିଆଇ ନୁହେଁ, ଏଇଟି ହେଲା ଦେଶର ଶ୍ରେଷ୍ଠ 100ଟି ଆଇଟିଆଇ ମାନଙ୍କ ଭିତରେ ୟାର ନମ୍ବର 11ରେ ଅଛି। ମୋର କହିବା କଥା, 1 1ରେ 11 ହଉଛି। ଯେମିତି ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ କହୁଥିଲେ, ଯେତେ ଥର ସିଏ ଏଠିକି ଆସିଛନ୍ତି, ଯେତେ ଥର ମୁଁ ଏଠିକି ଆସିଛି, ଆମ ଭିତରେ ଗୋଟେ ଗୋଟେ ଆବେଗ ସୃଷ୍ଟି ହେଇଛି, ଆମ ଭିତରେ କାମ କରିବାର ଗୋଟେ ନୂଆ ଆଗ୍ରହ ସୃଷ୍ଟି ହେଇଛି ଆମକୁ।
ବ୍ରହ୍ମପୁର ଆଇଟିଆଇରେ ଅନେକ ଛାତ୍ରୀ ପାଠ ପଢ଼ନ୍ତି। ଏହି ଅନୁଷ୍ଠାନରୁ ଯାଇଥିବା ସମସ୍ତ ଛାତ୍ରଛାତ୍ରୀ ସବୁ କ୍ଷେତ୍ରରେ ଲିଡ୍ କରନ୍ତି ବୋଲି ବିଭାଗୀୟ ମୁଖ୍ୟ ସଞ୍ଜୟ ସିଂ କହିଛନ୍ତି।
ବ୍ରହ୍ମପୁର ସରକାରୀ ସେ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ଯେଉଁଭଳି ଭାବେ ସ୍କାର୍ପ ଦେଖିଲେ, କ'ଣ କହିବେ ସାର୍?
ମୁଁ ବହୁତ ଥରେ ଆସିଛି ବ୍ରହ୍ମପୁର ଆଇଟିଆଇକୁ। ମୁଁ ଯେତେ ଥରେ ଆସେ, ସେତେ ଥରେ ଆଇଟିଆଇ ପୁରା ନୂଆ ସ୍ୱରୂପରେ ମୁଁ ଦେଖେ। ଯେତେ ଥରେ ଆସିଛି, କିଛି ନା କିଛି ନୂଆ ଏଠି ଇନୋଭେସନ୍ ହେଇଛି, କିଛି ନା କିଛି ନୂଆ ଏଠି କରାହେଇଛି। ମୁଁ ବହୁତ ଖୁସି ଏ ପ୍ରକାରର ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ବିଭିନ୍ନ ଆଇଟିଆଇର ଏବଂ ସେ ଭିତରୁ ଆମ ରାଜ୍ୟରେ ସବୁଠୁ ସର୍ବଶ୍ରେଷ୍ଠ ହେଉଛି ଆଇଟିଆଇ ବ୍ରହ୍ମପୁର। ଆଜି ଆମର ଓଏସଡିଏର ଚେୟାରମ୍ୟାନ୍ ମହୋଦୟ ଆଜି ଏଠି ଯେଉଁ ଆଇଟିଆଇର ଗର୍ଲସ ହଷ୍ଟେଲ ଅଛି, ତାର ଇନଗ୍ରେସନ୍ କରିଛନ୍ତି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶା ସରକାର ଝିଅ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିପାଇଁ ଆମେ ଏ ପ୍ରକାର ଏକ୍ସକ୍ଲୁସିଭ୍ ୱିମେନ୍ ହଷ୍ଟେଲ ଏଠି କରିଛୁ ଏବଂ ଆଗାମୀ ସମୟରେ ଯଦି ଆହୁରି ଝିଅ ପିଲାଙ୍କ ପାଇଁ ହଷ୍ଟେଲର ଦରକାର ପଡ଼େ, ଆମେ ଆହୁରି ହଷ୍ଟେଲ ମଧ୍ୟ କରିବୁ। ବହୁତ ବହୁତ ଧନ୍ୟବାଦ।
ପରିଚାଳିତ ବିଭିନ୍ନ ପ୍ରକାର ଷ୍ଟାଫ୍ ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଗିଫ୍ଟ ଗୋଟେ ପାଇଲେ।
ବିଶେଷ କରିକି ବଡ଼ ସାର୍ ଗିଫ୍ଟ ହେଇଛି।
କେମିତି ଲାଗୁଛି, ଯୋଉ ପିଲାମାନେ ତ ଟ୍ରାନ୍ସଫର୍ମେସନ୍ କରୁଛନ୍ତି ନ୍ୟୁ ଟାଇମ୍କୁ ଦେଖିକି?
ଦେଖନ୍ତୁ, ଏଟା ବି ଗୋଟେ କ୍ରିଏଟିଭିଟି। ଏ ଯେଉଁ କହିଲେ କି ୱାର୍ଲଡ ଇକୋନୋମିକ୍ ଫୋରମ୍ରେ କହିଲେ କି ଯାହାର ପାଖରେ କ୍ରିଏଟିଭ୍ ସ୍କିଲ୍ ଅଛି, ସେ ହିଁ ଆଗାମୀ ସମୟରେ ସର୍ଭାଇଭ୍ କରିବ। ତେଣୁ ପିଲାଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ କି ପ୍ରକାରରେ ଆମେ କ୍ରିଏଟିଭିଟି ଆଣିବା, ତାର ଗୋଟେ ଉଦାହରଣ ଏଟା।
ସାର୍, ଆପଣ ଗିଫ୍ଟ ଗୋଟେ ପାଇଲେ ତ ୱାଚ୍, ସାର୍, ଦେଖିବାକୁ କେମିତି ଲାଗୁଛି ସାର୍?
ବହୁତ ହି ବଢ଼ିଆ ୱାଚ୍ ଅଛି, ବହୁତ ହି ବଢ଼ିଆ ଅଛି। ଆମ ପିଲାମାନେ, ଆମ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି। ଆମ ପାଇଁ ସେଇଟା ଗର୍ବର ବିଷୟ। ବହୁତ ବହୁତ ଧନ୍ୟବାଦ।
Thank you, thank you.
Brahmapur ଆଇଟିଆଇକୁ ଭୂମିଷ୍ଠ ପ୍ରଣାମ। ଭାରତର 11ତମ ସ୍ଥାନରେ ରହିଛି, କିନ୍ତୁ 1 ନମ୍ବର ହେବା କଥା ବୋଲି ସୁବ୍ରତ ବାଗଚି କହିଛନ୍ତି। ସେ କହିଛନ୍ତି, ଏଠାକୁ ଆସିଲେ ଆବେଗ ସୃଷ୍ଟି ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍କିଲ୍ଡ ଓଡ଼ିଶା ବୋଲି ଗୋଟେ ବିପ୍ଳବ ଆଣିବା ପାଇଁ କହିଥିଲେ। ତାଙ୍କର ଚାରୋଟି ଆଭିମୁଖ୍ୟ ଥିଲା। ପ୍ରଥମ ଆଭିମୁଖ୍ୟ ଥିଲା ଯେ ଆପଣମାନେ ଦକ୍ଷତା ବିକାଶ କଲେ କେବଳ ହେବ ନାହିଁ, ଆପଣମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାକୁ ପଡ଼ିବ। ବାହାର ଲୋକ କହିବେ, "Are you skilled or are you skilled in Odisha?" ତେଣୁ ସ୍କିଲ୍ଡ ଇନ୍ ଓଡ଼ିଶାକୁ ଗୋଟେ ବ୍ରାଣ୍ଡ ତିଆରି କରିବାକୁ। ଦ୍ୱିତୀୟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଇ ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟିଏ ମୋମେଣ୍ଟମ୍, ଗୋଟେ ମୁଭମେଣ୍ଟ, ଏଥିରେ ଦୁଇଟା ଜିନିଷ ରହିବା ଦରକାର ଯେ ସାରା ଦେଶର ଭଲ ଭଲ ସଂସ୍ଥାମାନେ ଓଡ଼ିଆ ପୁଅ ଝିଅଙ୍କୁ ଖୋଜି ନେଇଯିବା ଦରକାର ଚାକିରି ପାଇଁ ଏବଂ ତା ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ତର୍ଜାତିକ ସଂସ୍ଥାମାନେ ଆସିବା ଦରକାର। ଶେଷରେ ସିଏ କହିଥିଲେ ଯେ କେବଳ ଦକ୍ଷତା ବିକାଶ କଲେ ହେବ ନାହିଁ, ଆମର ଦରକାର ଯେ ବାହାର ଲୋକ ଜାଣିବେ ଯେ ଓଡ଼ିଶା ଉଦ୍ଭାବନଶୀଳ ରାଜ୍ୟ ବୋଲି। ମୁଁ ଆପଣମାନଙ୍କୁ ଏଇଥିପାଇଁ ଏଇ ଜିନିଷ ବିଷୟରେ ପୁଣି ଥରେ ସୂଚିତ କରିବାକୁ ଚାହିଁବି ଯେ ଏଇ ଯେଉଁ ଚାରୋଟି ଆମର ଆଭିମୁଖ୍ୟ ଥିଲା, ତାର ପ୍ରକୃତ ଏକ୍ସପେରିମେଣ୍ଟେସନ ଗ୍ରାଉଣ୍ଡ ହେଇଗଲା ଆଇଟିଆଇ ବ୍ରହ୍ମପୁର, ଯେଉଁଠି ଆମେ ଆଜି ଠିଆ ହେଇଛେ। ଆଉ ଆଇଟିଆଇ ବ୍ରହ୍ମପୁର ହିଁ ଆମର ସନ୍ତକ ଯେ ଦକ୍ଷତା ବିକାଶ କ୍ଷେତ୍ରରେ ଆଜି ରାଜ୍ୟରେ ଆମେ ଯେଉଁଠି ପହଞ୍ଚି ପାରିଛେ, ଆଇଟିଆଇ ବ୍ରହ୍ମପୁର ପରି ଅନୁଷ୍ଠାନ ଦ୍ୱାରା ହିଁ ଏଇଟା ସମ୍ଭବପର ହୋଇଛି। ଏବଂ ଆମର ଚ୍ୟାଲେଞ୍ଜ ରହିବ ଯେ କୋଭିଡ଼ରେ ଆମର ବର୍ଷଟେ ପୁରା ଆମର ଚାଲିଗଲା, ବିଧାତା ଆମ ପୁଅ ଝିଅମାନଙ୍କର ବର୍ଷଟେ ଛଡ଼େଇ ନେଲା। ଆମେ କିପରି ଭାବରେ ଆଗାମୀ ବର୍ଷରେ ସେ ବର୍ଷଟାକୁ ପୁଣି ଫେରି ପାଇବା, ଏଇଟା ଆମ ପାଇଁ ଗୋଟେ ମହତ୍ ଚ୍ୟାଲେଞ୍ଜ ରହିବ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର, ଅଭିଭାବକମାନଙ୍କର। ଏବଂ ଆମେ ଆଶା କରୁଛୁ ଯେ ଆମେ କେବଳ ସେ ସମୟକୁ ଫେରାଇ ଆଣିବା ତା ନୁହଁ, ଆମେ ନିଶ୍ଚୟ ଓଡ଼ିଶାକୁ ଆହୁରି ଆଗକୁ ନେଇଯାଇପାରିବା ଏବଂ ଅଗ୍ରଗାମୀ ରଖିପାରିବା। ଆଉ ଏଥିରେ ଆଇଟିଆଇ ବ୍ରହ୍ମପୁର ଆମ ପାଇଁ ଚିରଦିନ ପାଇଁ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍ ହେଇକି ରହିବ।
ସାର୍, ଏଭଳି ସ୍କାର୍ପ ଦେଖିଲେ, ମାନଚିତ୍ର ଦେଖିଲେ, ଇନୋଭେଟିଭ ଆଇଡିଆ ନେଇକି କେତେ
ଭାରତବର୍ଷକୁ ଏପରି ସୁନ୍ଦର ଭାବରେ ଆଗକୁ କେବେ ଦେଖିନାହିଁ ଏବଂ ଆଜିର ସନ୍ଧ୍ୟା ଆଇଟିଆଇ ବ୍ରହ୍ମପୁରର ଆଲୋକରେ ଭାରତବର୍ଷକୁ ଉଦ୍ଭାସିତ କରିବ, ମୋର ଏଇ ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ଭାରତ
କାମ କରିବାକୁ ଆଗ୍ରହ ପ୍ରକାଶ ହେଉଛି। ଡିଜିଟାଲ ଭିତ୍ତି ସଂରଚନାର ଆବଶ୍ୟକ ରହିଛି, ଯାହା ଭୌତିକ ଭିତ୍ତିଭୂମି ଯୋଗାଉଛନ୍ତି ଶିକ୍ଷକ। ଝିଅ ପିଲାଙ୍କ ହଷ୍ଟେଲ ଉଦ୍ଘାଟନ ହେବା ଯୋଗୁଁ ଝିଅମାନେ ଆଇଟିଆଇ ପ୍ରତି ଆଗ୍ରହୀ ହୋଇଛନ୍ତି।
ପିଲାଙ୍କ ସୁରକ୍ଷା ପାଇଁ ହଷ୍ଟେଲ କରାଯାଇଛି। ଆର ଜନ୍ମରେ ମୁଁ ରଜତ ପାଣିଗ୍ରାହୀଙ୍କ ଛାତ୍ର ହୋଇ ଜନ୍ମ ନେବି ବୋଲି କହିଛନ୍ତି ସୁବ୍ରତ ବାଗଚି। ସୂଚନାଯୋଗ୍ୟ, ପୂର୍ବରୁ ଏହି ଅନୁଷ୍ଠାନର ଗ୍ରାଫ ପାର୍କରେ ଗିଟାର, ଝିଟିପିଟି, ରୋବୋଟ ଓ ଆଇରନ୍ ମ୍ୟାନ୍ ପ୍ରଭୃତି କଳାକୃତି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି।
ଫିଟର ଟ୍ରେଡ୍ରୁ ବିଲଙ୍ଗ କରୁଛି। ମୁଁ ଫାର୍ଷ୍ଟ ଇୟର୍ ଚାଲିଛି। ଆଜି ବାଗଚି ସାର୍ ଆସିଲେ, ବହୁତ କିଛି ଶିଖିବାକୁ ମିଳିଲା। ତାଙ୍କର ବହୁତ ସାରା ମାନେ ପିଲାମାନଙ୍କ ପାଇଁ କ'ଣ କରିବା ଦରକାର, ପିଲାମାନେ ଯାହା କଲେ ପିଲାମାନେ ଆଗକୁ ବଢ଼ିପାରିବେ, ସେଇ ସବୁ ବିଷୟରେ କହିଲେ। ବୁଲିକି ଦେଖିଲେ କ'ଣ କ'ଣ ତିଆରି ହେଇଛି, କାହା କେଉଁ କେଉଁ ଜିନିଷ ଆହୁରି ବେଟର୍ ହେଇପାରିବ, ସେ ବିଷୟରେ ଆଲୋଚନା କଲେ। ଆଉ ମୁଁ ବାଗଚି ସାର୍ଙ୍କ ସହିତ ମିଶି ଆଉ ଅନ୍ୟ ସାର୍ମାନଙ୍କ ସହିତ ମିଶି ବହୁତ ଖୁସି ହେଇଛି ଅନୁଭବ କରୁଛି। ଆଉ ଆଶା ଅଛି ଫ୍ୟୁଚରରେ କିଛି ITI ବି ଭଲ କରିବି ଆଉ ସାର୍ମାନଙ୍କର ସାହସ ଏମିତି ଥାଉ। ଆଉ thank you.
Girl student ହିସାବରେ କିଭଳି ଭାବେ ଇନ୍ସପାୟାର ହେଲା ITI ପଢ଼ିବା ପାଇଁ?
ସାର୍, ମୁଁ ତ ଗୋଟେ ସାର୍ ହିଁ ଇନଷ୍ଟ୍ରକ୍ଟ କରିଥିଲେ ଯେ ମୋତେ ITI ପଢ଼ିବାକୁ। ଆଉ ITI ପଢ଼ିଲା ପରେ ଆଉ ଦଳେଇ ସାର୍ ଆଉ ଅନ୍ୟାନ୍ୟ ସାର୍ ମାନେ ଯାହା ଆମକୁ ଗର୍ଲସମାନଙ୍କୁ ସପୋର୍ଟ କରୁଛନ୍ତି, ନୂଆ ନୂଆ ଜିନିଷ ଶିଖିବାକୁ ଦେଉଛନ୍ତି, ସେ ବିଷୟରେ ନୂଆ ନୂଆ ଜିନିଷ ଆମେ କିଛି ଶିଖୁଛୁ ଆଉ କିଛି ଆଉ ନୂଆ ନୂଆ ଶିଖିବାକୁ ଇଚ୍ଛା ହେଉଛି, ଯାହାଫଳରେ କି ମାନେ ମନରେ ଆଗ୍ରହଟା ବଢ଼ୁଛି।
କେବଳ ITI ପଢ଼ିବା ପାଇଁ ଇଚ୍ଛା ଥିଲା ନା ପୂର୍ବରୁ ଆଉ କ'ଣ ପଢ଼ିବା ପାଇଁ ଇଚ୍ଛା ଥିଲା?
ନା ସାର୍, ପୂର୍ବରୁ ଡକ୍ଟରୀ କରିବାକୁ ଇଚ୍ଛା ଥିଲା। ମାତ୍ର ଗୋଟେ ସାର୍ଙ୍କର ଅନୁସାରେ ମୁଁ ଆସିଲି ଆଉ ଆଗରୁ କିଛି ନଲେଜ ନଥିଲା, କିନ୍ତୁ ITI join କଲା ପରେ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଉ ଭାବୁଛି ସେଇଟା ଯେତିକି ଖୁସି ମିଳିନଥାନ୍ତା, ଏଥିରେ ସେତିକି ଖୁସିଟା ମୋତେ ମିଳୁଛି। Thank you sir.
ପୂର୍ବରୁ ଏସିଆ ମହାଦେଶରେ 11ତମ ଶିଳ୍ପ ତାଲିମ ଅନୁଷ୍ଠାନ ଭାବେ ବ୍ରହ୍ମପୁର ITI ସ୍ଥାନ ପାଇଛି।
ତିଆରି ହେଇଛନ୍ତି, ବାଗଚି ସାର୍ ବି ଆସିଥିଲେ, ସଞ୍ଜୟ ସିଂ ସାର୍ ବି ଆସିଥିଲେ, ତ କେମିତି କ'ଣ କହିବେ, ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇଛି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ନୂଆ ଧରଣର ସ୍କିଲ୍ ଡେଭଲପମେଣ୍ଟ। ଉଚ୍ଚତମ ଭାରତ ମାନଚିତ୍ର ଆମେ ତିଆରି କଲୁ, ଏଇଟା ବଡ଼ କଥା ନୁହଁ।
କେତେ ଫୁଟ ସାର୍ ଏଇଟା ହେଇଛି?
ହାଇଟ୍ ହେଉଛି ପାଖାପାଖି 30 ଫୁଟ। କିନ୍ତୁ ଆ ସଙ୍ଗେ ସଙ୍ଗେ କାମ କରିବାର ଯେଉଁ ପ୍ରାକ୍ଟିସ୍ ଆମର ବଢ଼ିଲା। କରୋନା ଯୋଗୁଁ ଆମ ପିଲାମାନେ ଯେଉଁ ଘରେ ବସିକି ତାଙ୍କର ହାତ ବନ୍ଦ ହେଇଯାଇଥିଲା କହିଲେ ଭୁଲ ହେବ ନାହିଁ। ଏଥିରେ ହଜାର ହଜାର ସଂଖ୍ୟାରେ ୱେଲ୍ଡିଂ ସେମାନେ କଲେ ଆଉ ଯେଉଁ ପେଣ୍ଟିଂ କଲେ, ଯାହାଦ୍ୱାରା କି ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଲା।
ଆମେ କହିପାରିବା କି ଯେ ଏ ଓଡ଼ିଶାର ଇଏ ହେଉଛି ଗୋଟେ ବଡ଼ ସ୍କର୍ପ ମ୍ୟାପ୍ ବୋଲି କହିପାରିବା?
ଏଇଟା ଓଡ଼ିଶା ନୁହଁ, ଭାରତବର୍ଷର ସର୍ବବୃହତ ମ୍ୟାପ୍ କହିଲେ ଏହାକୁ ଭୁଲ ହେବ ନାହିଁ। ଏହା ହେଉଛି ଭାରତର 32 ଫୁଟ 30 ଫୁଟ ହାଇଟ୍ର କୌଣସି ଜାଗାରେ ବି ମ୍ୟାପ୍ ନାହିଁ। ଆମେ ଯଥାଶୀଘ୍ର ଆକୁ ଆପ୍ଲାଏ କରିବୁ ଡିଫରେଣ୍ଟ ଜାଗାରେ, ଯାହାଦ୍ୱାରା କି ଆକୁ ସାର୍ଟିଫିକେଟ୍ ବି ମିଳିବ। ଇଏ ହେଉଛି ଭାରତର ସର୍ବବୃହତ ମାନଚିତ୍ର ହିସାବରେ।
ଲକ୍ଷ୍ୟ କ'ଣ ରହିଛି ସାର୍ ଆଗାମୀ ଦିନରେ ପୁଣି, ଯେହେତୁ 11 ନମ୍ବର ଅଛି ବ୍ରହ୍ମପୁର ITI?
Brahmapur ITI ଭାରତବର୍ଷରେ 1 ନମ୍ବର ହେବାକୁ ଆମେ ଚେଷ୍ଟା କରିବୁ। ଆଉ ଓଡ଼ିଶାରେ ଯଦିଓ ଆମେ 1 ନମ୍ବର ଅଛୁ, ଆମେ କିଛି ପାରାମିଟର ଆମର କମିଯାଉଛି। ଆମେ ଯେଉଁ ଲାକୁନା ଆମର ରହିଛି ତାକୁ ଆମେ ଚେଷ୍ଟା କରିବୁ, ଆମେ ତାକୁ 1 ନମ୍ବର କରିବା ପାଇଁ ଚେଷ୍ଟା କରିବୁ।
ଇଣ୍ଡିଆରେ ବର୍ତ୍ତମାନ କେତେ ନମ୍ବର ଅଛି IT?
ବର୍ତ୍ତମାନ ଆମର ସଂଖ୍ୟା ଦୃଷ୍ଟିରୁ ଆମେ 1 ନମ୍ବର, ଚାକିରି ଦୃଷ୍ଟିରୁ 1 ନମ୍ବର, କିନ୍ତୁ ଆଉ କିଛି ପାରାମିଟର ଅଛି ଯେଉଁଥିରେ କି ପିଲାମାନଙ୍କୁ ଇଣ୍ଡଷ୍ଟ୍ରିରେ ଟ୍ରେନିଂ ଦେବା ଦରକାର। ଯେହେତୁ ଗଞ୍ଜାମ ଜିଲ୍ଲାରେ IRE ଆଉ ଜୟଶ୍ରୀ କେମିକାଲ ଭଳିଆ କମ୍ପାନୀ ଛାଡ଼ିଲେ ଆଉ ଅଧିକା ଇଣ୍ଡଷ୍ଟ୍ରି ନାହିଁ, ଆମ ପିଲାମାନଙ୍କୁ ଡୁଆଲ୍ ଟ୍ରେନିଂରେ ପଠାଇ ପାରୁନୁ, ତେଣୁ ଆମର ର୍ୟାଙ୍କଟା କମିଯାଇଛି।
କେତେ ର୍ୟାଙ୍କରେ ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ 11 ନମ୍ବର ର୍ୟାଙ୍କ ଅଛି ଭାରତବର୍ଷରେ।
ଆଗାମୀ ଦିନରେ 1 ନମ୍ବର ପାଇଁ
ଆଗାମୀ ଚେଷ୍ଟା କରିବୁ ଆମେ ଆଗକୁ ଆଗକୁ ବଢ଼ିଯିବା ପାଇଁ। ଆଜି ବହୁତ ଗୁଡ଼ିଏ ଲକ୍ଷ୍ୟ ଦରକାର ପଡ଼ୁଛି।
Thank you.
ଏଇଟା ପାଖାପାଖି 4 ଟନ୍ ଓଜନ ବିଶିଷ୍ଟ ସ୍କ୍ରାପକୁ ନେଇକି ତିଆରି ହେଇଛି। ଉଚ୍ଚ କୋଟିର ସ୍କିଲିଂ ହେଇଛି, ଡିଜାଇନ୍ ହେଇଛି। ଆଗାମୀ ଦିନରେ ଆମେ ଉତ୍କଳ ଦିବସ ଆଗରୁ ଆମେ ଆଶା କରୁଛୁ ଓଡ଼ିଶାର ଗୋଟେ ସୁଦୃଶ୍ୟ ବ୍ୟୁଟିଫୁଲ୍ ମ୍ୟାପ୍ ଆମେ ତିଆରି କରିବା ପ୍ରୋଜେକ୍ଟ ବର୍ତ୍ତମାନ ହାତକୁ ନେଇଛୁ। ଯଥାଶୀଘ୍ର ତାକୁ ଆମେ ସ୍ଥାପନ କରିଦେବୁ ଏଇ ଆମର ପଡ଼ିଆରେ।
Thank you.
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।